କିଛି ଦେଇନାହାନ୍ତି ଆଜ୍ଞା, ଦେଇନାହାନ୍ତି। କହିଲେ ହଁ ତମେ କର। ମୁଁ କାକୁ ଦେଇ ତମଠୁ ତାଠୁ ପଇସା ଧରିକିରି ଆଇଲି ଏଠି। ପୁଅ ବାକି ଦେଲା 60,000 ଟଙ୍କା। ମରିଗଲା ପୁଅ, ମରିଗଲା। ମୁଁ କେଉଁଠୁ ସୁଝିବି ନା ଆକୁ ପୋଷିବି? ମୁଁ ତ କୁଆଡ଼େ ଯିବାର ନାହିଁ। ଯୋଡ଼େ ଯୋଡ଼େ ପୁଅର ସେବା କରୁଥିଲି ଯେ ମୋତେ ବହୁତ କଷ୍ଟ ହଉଥାଏ। ଖାଇବା ଜାଣିଲିନି, ପିଇବାର ଜାଣିଲିନି, କିଛି ନାହିଁ। ବାଣୀ ହେଇକିରି ଆଉ କହିଲେ ସେ ଲାଟ୍ରିନ୍ ଆଉ କରିଦେଲି ସିନା, ଆଉ ପଇସା ସୁଝି ପାରୁନି।
ଅନୁଷ୍ଠାନର ସହାୟତା ପାଇଁ ମା ପୂର୍ଣ୍ଣମାସୀ ଆକୁଳ ନିବେଦନ କରିଛନ୍ତି।
ଆମେ ତାଙ୍କୁ ନେବା ଆଣିବା ପାଇଁ ଯାହା ସୁବିଧା ହେବ ସେ ସୁବିଧା କରିବା। ତାଙ୍କ ପଛରେ ଯାଇକି ତାଙ୍କ ତଲେ ତାଙ୍କର ଯାହା କାଗଜପତ୍ର ଦରକାର ସହଯୋଗ ଆମେ ନିଜେ କରିବା। ଆଉ
ଭାଇ ବି, ବଡ଼ ଭାଇ ବି ମରିଗଲେ 15 ବର୍ଷ ହେବ। ଏବେ ସାନ ଭାଇ ବି ମରିଗଲେ।
ଏଇ ରୋଗରେ ଏକା?
ହଁ।
ଆଚ୍ଛା, ବାପା କ'ଣ କରନ୍ତି?
ବାପା ଏମିତି ଲେବର କାମ କରନ୍ତି।
ଆଚ୍ଛା, କିଛି ସହାୟତା ମିଳିଲାଣି କେଉଁ ପ୍ରଶାସନ?
ନା, କିଛି ମିଳିନି।
ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ ଯେ ତୁରନ୍ତ କିଛି ସାହାଯ୍ୟ ସହଯୋଗ କଲେ ସେ ମେଡ଼ିକାଲ ଯାଇ କିଛି ଉପକୃତ ହୋଇପାରିବେ। ଖଲିକୋଟରୁ ଦୀପକ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।